ମୁଁ 100 ଭାଗ ଖୁସି। ଆମ ଭଉଣୀ ରାଷ୍ଟ୍ରପତି, ଆମେ ଗର୍ବ ଦ୍ରୌପଦୀ ମୁର୍ମୁଙ୍କ ପାଇଁ। ସେ ଆସିବେ ଫେର ଜଟଣୀ ନିର୍ବାଚନ ମଣ୍ଡଳୀର ଯାଆଁଳା ପାଖେ କାଶୀପୁର ଯିବେ, ସେଠି ଗୋଟେ ମନ୍ଦିର ଶୁଭ ଦେବେ, ପ୍ରଜାପତି ବ୍ରହ୍ମାକୁମାରୀ ପ୍ରୋଗ୍ରାମ ଆଟେଣ୍ଡ କରିବେ। ମୁଁ ଭାରି ଖୁସି, ତାଙ୍କ ବ୍ୟବହାରରେ ମୁଁ ଅତ୍ୟନ୍ତ ଖୁସି। ଜଣେ ଓଡ଼ିଆ ଝିଅ ହୋଇ ସୁନାମ ଅର୍ଜନ କଲେଣି ବିଶ୍ୱରେ, ଯେଉଁଠିକି ଯାଉଛି ତାଙ୍କ ସୁନାମ ବଢ଼ୁଛି। ଅତି ସରଳ ଜୀବନଯାପନ କରୁଛନ୍ତି, ପତିଆରା ନାହିଁ, ଫୁଟାଣି ନାହିଁ, ବାଦ ନାହିଁ, ଅହଙ୍କାର ନାହିଁ। ବଢ଼ିଆ ନାରୀ, ଚମତ୍କାର ନାରୀ, ଓଡ଼ିଶାର ଗର୍ବ, ସାରା ପୃଥିବୀରେ ସେ ନେଇ ଥୋଇଲେଣି। ଖୁବ୍ ବଢ଼ିଆ ହେବ। କାଲି ଆଜି ଆସିବେ, 27 ତାରିଖ ଦିନ ମୋ ନିର୍ବାଚନ ମଣ୍ଡଳୀ ଯିବେ। ଆମେ ଜଟଣୀବାସୀ, ଭୁବନେଶ୍ୱରବାସୀ ତାଙ୍କୁ ଅଭିନନ୍ଦନ ଜଣାଇବୁ। କୋଟିଆ ତ ସେ ନବା ଉପରେ ବସିଲେଣି। ତମ ମୁଖ୍ୟମନ୍ତ୍ରୀ ନିଦ ଭାଙ୍ଗୁନି, ତମ ଅଫିସରଙ୍କ ନିଦ ଭାଙ୍ଗୁନି। ସେ ଜମି ଲିଜ୍ ଦେଇ ସାରିଲେଣି, ଇନ୍ଦିରା ଆବାସ କରିସାରିଲେଣି, ଇଲେକ୍ଟ୍ରିକ୍ ଦେଇ ସାରିଲେଣି, ପିଇବା ପାଣି ଦେଇ ସାରିଲେଣି, ସ୍ୱାସ୍ଥ୍ୟକେନ୍ଦ୍ର ଦେଇ ସାରିଲେଣି, ରେସନ କାର୍ଡ଼ ଦେଇ ସାରିଲେଣି। ଆମ ତରଫରୁ ତ କିଛି ନାହିଁ। ଆଉ ସେ କାମ ଦେଇକିରି ଲୋଭେଇ ତାଙ୍କୁ ଆନ୍ଧ୍ରରେ ମିଶାଇବା ପାଇଁ ଲାଗିଲେଣି। ଆମେ ଆଗରୁ କରିଛୁ, ଏ ଆସେମ୍ବଲି ପରେ ଗୋଟେ କଂଗ୍ରେସ ଦଳର ଗୋଟେ ଟିମ୍ ସଭାପତି କରିଛନ୍ତି, ଆମେ ଯିବୁ, ଷ୍ଟଡି କରିବୁ, ସରକାରକୁ ଆସି ସଜେସନ୍ ଦେବୁ। ସରକାର ଯଦି କାର୍ଯ୍ୟାନୁଷ୍ଠାନ ନ କରନ୍ତି, ବିରାଟ ଆନ୍ଦୋଳନ କରିବୁ। ଷ୍ଟାଫ୍ ସିଲେକ୍ସନ୍ ପୁରା ପଇସା ଅକ୍ସନ୍ କରିଦେଇଛନ୍ତି। ଷ୍ଟାଫ୍ ସିଲେକ୍ସନ୍ 10 ବର୍ଷ ହେଲାଣି ଅକ୍ସନ୍ କରିଛନ୍ତି। ଯେତେ ଇଣ୍ଟରଭ୍ୟୁ ଗଲାଣି, ଯେତେ ଏକ୍ସଟେନସନ୍ ଅଫିସର, ସବୁଠୁ ପଇସା ସେ ନେଇଛନ୍ତି। ବାରମ୍ବାର ଲିକ୍ ହେଇଛି, ବାରମ୍ବାର ବନ୍ଦ ହେଇଛି, ବାରମ୍ବାର ଆନ୍ଦୋଳନ କରିଛୁ ଆମେ, ଆମ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ ଆମେ। ତାର ଫଳ କିଛି ନାହିଁ। ସେ ଏଇପଟେ ପଇସା ନେଉଛନ୍ତି, ଇଲେକ୍ସନର ପଇସା ଇଲେକ୍ସନରେ ଲଗାଇବା ପାଇଁ ରୋଜଗାର କରୁଛନ୍ତି। ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ମାନେ ବୁଲୁଛନ୍ତି, ଭଲ ଯେ ପଢ଼ିଛନ୍ତି ବୁଲୁଛନ୍ତି। ଯେଉଁ ବାପା ମା ଗରିବ ଲୋକ ପିଲାଙ୍କୁ ପାଠ ପଢ଼େଇଥିଲେ, ସେ ଅନ୍ଧାରରେ ବୁଲୁଛନ୍ତି, ବେକାରରେ ବୁଲୁଛନ୍ତି। ଏ ସିଲେକ୍ସନ୍ ବୋର୍ଡ଼ ପୁରା ପଇସା ଖାଇକି ପୁରା ଗନ୍ତାଘର ହେଇଯାଇଛି, କରପସନ୍ ଗନ୍ତାଘର ହେଇଯାଇଛି। ନା, ଆମେ ଆନ୍ଦୋଳନ କରି ଆର ପ୍ରତିରୋଧ କରିବୁ, ବନ୍ଦ କରିବୁ ଏବଂ ଯେଉଁମାନେ ମେମ୍ବର ଅଛନ୍ତି ସିଲେକ୍ସନ୍ ବୋର୍ଡ଼ର, ତାଙ୍କ ଘର ଆଗରେ ଅନଶନ କରିବୁ। ତାଙ୍କ ପିଲାମାନେ ଜାଣନ୍ତୁ, ତମ ପ୍ୟାରେଣ୍ଟସ୍ ମାନେ ପୋଷ୍ଟରେ ରହି ପିଲାଙ୍କ ଜୀବନ ଗଢ଼ିବା ପାଇଁ ପଇସା ନେଇଛନ୍ତି।